ଆଜି ବାପା ଗଛରୁ ଛୁଇଁ ତୋଳିକି ଆଣିଥିଲେ ଘର। ମୁଁ ଭାବିଲି ବୋଧେ ମମି ଛୁଇଁରୁ ଛୁଇଁ ଆଳୁ ଭଜା ବନେଇବ। ମମିର କିନ୍ତୁ ଅଲଗା ଇରାଦା ଥିଲା। ସେ କହିଲା, ଆଜି ମୁଁ ମୋଦିଜୀଙ୍କର ଫେଭରାଇଟ ରେସିପିଟା ବନେଇବି। ମୋଦିଜୀଙ୍କ ରେସିପିଟା ବି ବହୁତ ଫେମସ ହଉଛି। ମମି କହିଲା, ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ସେ ଛୁଇଁକି ପ୍ରେସର କୁକରରେ ପକେଇକି ସେଥିରେ ଲୁଣ, ହଳଦୀ ଆଉ ପାଣି ଦେଇକି 2ଟା ସିଟି ଦବା ପର୍ଯ୍ୟନ୍ତ ବସେଇ ଦେଲା। ତାପରେ ସେ ଗୋଟେ ଜାଗାରେ ଅଟା ନେଇକି ସେଥିରେ ଲୁଣ, କସୁରୀ ମେଥି ଆଉ ଘିଅ ପକେଇକି ଭଲ ଭାବରେ ଚକଟି ଦେଲା। ଏପଟେ ଯେତେବେଳେ ଛୁଇଁ ସିଝିଗଲା, ମମି ତାକୁ ଗୋଟେ ଜାଗାକୁ ବାହାର କରିନେଲା। ଯୋଉଥିରେ ଚକଟା ହୁଏ, ସେ ସେଥିରେ ଛୁଇଁକି ଚକଟିକି ତାର ସବୁ ରସ ବାହାର କରିକି ଛାଣି ନେଲା ପରେ ତାକୁ ସେ ଅଟାରେ ପକେଇ ଦେଲା। ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ବି ସେଥିରେ ପକେଇକି ମିଶେଇକି ଭଲ ଭାବରେ ଚକଟି ଦେଲା। ତାକୁ ସେ ଗୋଲ ଗୋଲ ଗୁଳା ବନେଇକି ରୁଟି ପରିକା ବେଲିବା ପାଇଁ ଷ୍ଟାର୍ଟ କରିଦେଲା। ବେଲି ସାରିବା ପରେ ତା ଉପରେ ଘିଅ ଲଗେଇକି ତାକୁ ପରଟାର ସେପ୍ ଦେଇଦେଲା। ତାପରେ ଡିଟୋ ପରଟା ଯେମିତି ବନା ହୁଏ, ପରଟା ଉପରେ ଘିଅକୁ ମାରିକି ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ମମି ତାକୁ ସେକି ନେଲା। ଟେଷ୍ଟ ଏମିତି ଥିଲା, ଆପଣ ବି ଖାଇଲେ କହିବେ।